ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବାର। ଜୟ ମା ସମଲେଇ, ଜୟ ମା ସାଇ ପୋଲାନ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥରେ ଥିବେ। ତ ଆମେ ବି ସମସ୍ତେ ଭଲ ଅଛୁଁ। ତ ଏବେ ହେଇଗଲାନ ଟାଇମ୍ 6:30 ଆଉ ବାବୁ ଲାଗିକିନି ଏଇଟା ମୁଇଁ ଚକେଲ ବନେଇ ଦଉଛେଁ। ଆଉ ମହାରାଜ କିନି ବାହାରି ସାରିଲେନ ସ୍କୁଲ ଯିବାର୍ ଲାଗି। ତ ମୁଇଁ ତାଙ୍କୁ କିନି କହୁଛେଁ ଖାଇକରି ଯିବ ବୋଲେ ସେ ମହାରାଜ କିନି ମୁଇଁ ନି ଖାଏଁ ବୋଲୁଛନ୍ ଆଉ ହେନ୍ତା ସ୍କୁଲକେ ଏଇଟା ପଲଉଛନ୍ ବେଲେ କିନି ମୁଇଁ ତାଙ୍କୁ ରାଗୁଥିଲି। ଗାଧି କରିକିନି ଯଦି ରହିଯିବେ ବେଲେ ପେଟଟା ଗରମ ହେଇଯାଏସି ଆଉ ଏସିଡ଼୍ ବି ବଢ଼ିଯାଏସି। ତ ହେଥିର୍ଲାଗି କିନି ମୁଇଁ ତାଙ୍କୁ ଖାଇକରି ଯ, ଆଉ ସବୁବେଲେ କିନି ବାହାରର ଖାଦ୍ୟ ତେଲିଆଟା ଖାଇବାଟା ଭଲ୍ ନିସି। ତ ହେଥିର୍ଲାଗି କିନି ଘରେ ଯେନ୍ଟା ବି କର୍ମି କିନି ସେଟା ଖାଇକରି ଯିବ ବୋଇଲେ ମହାରାଜ କେନ୍ ଦିନ ଖାଏସନ୍ ଆଉ କେନ୍ ଦିନ କିନି ନି ଖାଆନ୍ତାଉ ହେନ୍ତେ ହିଁ ପଲେଇ ଯାଏସନ୍। ଅବଶ୍ୟ ତାଙ୍କର୍ ସ୍କୁଲରେ କିନି ଖାଏସନ୍ ଯେ ସେଟା କିନି 10:30ରେ ଖାଏସନ୍। ତ ଇଟା ଦେଖୁନ୍, ବାହାରି ବୁହୁରା ଗଲେନ। ଆଉ ମହାରାଜକେ କିନି ଯେତ୍କି ଗାଲି ଦେବେ କିନି ହେତ୍କି ମୁଲୁର୍ ମୁଲୁର୍ ହସୁଥିବେ ଆଉ କିଛି କିନି ଅସର୍ ନି ପଡ଼େ, ହେନ୍ତା ମଣିଷ। ତ କାଁ କର୍ମା, ଜଣେ କି ସିନା କହି ସିନା ପାର୍ମା, ନି ମାନଲେ। ସେ ଯଦି ଭୁକେ ଯିବାର୍ ଲାଗି ମନ୍ ଲାଗୁଛେ ତାଙ୍କୁ ବେଲେ ଛାଡ଼ିଦେମା ହେନ୍ତା, ଯାଉନ୍ ଭୁକେ। ଏଇଟା କିନି ବାବୁ ସ୍କୁଲନୁ ପଲେଇ ଆସିଲାନ ଏଇଟା କିନି, ଆଉ ଡ୍ରେସ୍ ଚେଞ୍ଜ କରୁଛି। ଆଉ ଏବେ କିନି 10:30 ଉପରେ ହେଇଗଲାନ। ତୋର ଖାକ୍ ତଲ୍ ଫାଟି ଯାଇଛି ରେ ବେଟା।
ହୁଁ।
ଖାକ୍ ତଲ୍ ଫାଟି ଯାଇଛି।
କେନ ଇନ?
ହାତ ଟେକନୁ।
ଓହୋ, ଇଟା
ସିଲେଇ ଦେମା। ତ କେନ୍ତା କରବୁ, ଚକେଲ ଖାଇବୁ କି ଗୁରସ୍ ପିଇବୁ?
ମୁଇଁ
ହୁଁ।
ଗୁରସ୍।
ଗୁରସ୍ ପିଇଦେ ପଛେ କିନି ତୋର ବାପା ମାଛ ଆନବେ ବେଲେ 1 ବଜେ ଆଡ଼େ ଖାଇଦେବୁ ମାଛ ପଖାଳ ଭାତ।
ପଖାଳ।
ହୁଁ। ଗରମ ହଉଛି ବେଟା, ପଖାଳ କର୍ମା ହେବା କିନି?
ଭାତ ଭଲ ଲାଗ୍ସି।
ଭାତ ଭଲ୍ ଲାଗ୍ସି? ଭାତ ଖାଇବୁ କେଁ?
ଭାତ ଭଲ ଲାଗ୍ସି ଏଟା।
ଝୋଲ୍ ବାଲା।
ନି ହେଲେ ହେଟା କର୍ମ।
କାଣା କର୍ମି?
ଭାଜବ।
ଆଜି ପଖାଳ ସାଙ୍ଗେ ଖାଇଦେମା, ରଖ୍ମା ଯାଇକିନି ଏଇଟା ରାତି ଝୋଲ୍ କରିଦେମି।
ହଁ, ପଖାଳ ସାଙ୍ଗେ ଖାଇବା।
ରାତି ଝୋଲ୍ କରିଦେମି, ହେବା କିନି? ଆରେ।
ମୁଇଁ ହେଲେ ମୁଇଁ ଚିପି ଚିପି ସାନି କରି ଖାଇବି।
ଚିପି ଚିପି ସାନିକରି ଖାଇବୁ?
ହଁ।
ଚିପି ଚିପି ସାନିକରି ଖାଇବୁ ବୋଇଲେ ଦେଖ।
ହଁ।
ଗୋରସ୍ କିନି ଟିକେ ଗରମ ଅଛେ, ତାକେ ଟିକେ ଥଣ୍ଡା କରିଦେମି ବେଲେ ଗରମ ହଉଛି କିନି ଗୁରସ୍ ଜଲ୍ଦି ଟିକେ ଥଣ୍ଡା ନି ହେବା, ଟିକେ ଉଷୁମ ଉଷୁମ ଥିବା ଆଉ କିନି ଦେମି ପିଇବାର୍ ଲାଗି। ଆଉ ଏଇଟା ଦେଖୁନ୍, ପଖାଲ ବସା ହେଇଛି ଇଟଲି ଛଞ୍ଚରେ। ଆଜି କିନି ଇଟଲି ଛଞ୍ଚରେ ପଖାଲ ଭାତ ରନ୍ଧା ହଉଛି। ଟିକେ ଥଣ୍ଡା ହଉ, ପିଇବୁ।
ଟିକଲି ଅଛି। ଟିକଲି ଅଛି ଯେ ଇଟା କହୁଛନ୍।
ଏ ଆଉ ତମର କାଲି ଛୁଟି ଅଛେ କେଁ?
ହଁ, କାଲି ଅପରଦିନ।
କାଁ ଛୁଟି ଏ? କାଁ ଛୁଟି ଜାଣିଛୁ କି ନାଇଁ?
ଦେଖ।
କେନ୍ତା କରି ଦେଖିମି, ତୁଇ କହନୁ କାଣା ଛୁଟି ଯେ?
ଦେଖାନୁ।
ହଁ, ନି କହି ତମକୁ କାଁ ଛୁଟି ଯେ? ଦେଖନୁ ଦେଖନୁ ବୋଲୁଛୁ।
କହିଛ।
କାଁ ଛୁଟି ବତା।
ଏଟା।
ଦେଖମା। ଲେଖିଛୁ ଫିର ଦେଖୁଛୁ ରେ ବଡ଼ା।
ମହାବିଷୁବ ସଂକ୍ରାନ୍ତି।
ଆଉ ତାପରେ କାଣା?
କାଲି ଆଏ।
ଆଉ କାଣା?
ଆଉ ପରଦିନ କେନେ?
ହୁଁ।
ହଁ, ଗୁଡ୍ ଫ୍ରାଇଡେ।
2 ଦିନ ଛୁଟି ଅଛି।
ଏ କେଲା ପରଦିନ।
କାଲି ପଣା ସଂକ୍ରାନ୍ତି।
ହଁ, ଆଉ ପରଦିନ ଗୁଡ୍ ଫ୍ରାଇଡେ।
ହୁଁ।
ହଁ।
ଆଜି କାଣା ପଢ଼ାଲେ?
ଆଜି ଇଂଲିଶ।
ହୁଁ। ଇଂଲିଶ ପଢ଼ାଲେ? କେନ୍ଟା ପଢ଼ାଲେ? 4 କ୍ଲାସ୍ର?
ନାହିଁ।
5 କ୍ଲାସ୍ର?
ବୁଝାଲେ।
କେନ୍ଟା?
ହସ୍ତାକ୍ଷର।
ହସ୍ତାକ୍ଷର?
ହୁଁ।
ହସ୍ତାକ୍ଷର ବୁଝାଲେ?
ଚାର କାରିଆ ଥିସି କି ନି?
ହଁ।
ବୋଇଲେ କେନ୍ତା କେନ୍ତା ଲେଖ୍ବ ବୋଲିକି କହିଲେ।
ହଇ।
ଓହୋ, ବାସ୍ ଏତ୍କି ନ ପଢ଼ାଲେ, ଆଉ କିଛି ନି ପଢ଼େଇ? ହୁଁ। ଆଉ କାଣା ପଢ଼ାଲେ ବେଟା?
କିଛି
କାଣା ପଢ଼ାଲେ ଆଉ? ହୁଁ।
ମଲୟାଙ୍ଗେ ତ ଖାଲି ପଢୁଛନ୍।
ଖାଲି ହସ୍ତାକ୍ଷର କେନ୍ତା ଲେଖ୍ବ ଯେ କହିଦେଲେ, ତାପରେ ଏତ୍କି ଘଣ୍ଟା କାଁ କଲ? ହାଁ, କାଁ କଲ?
ହୁଁ। ତାପରେ ହେଟା
ହେଟା ବେଲେ କାଁ ଟାସ୍କ ଦେଲେ?
ଟାସ୍କ ଦେଲି। ଇଂଲିଶ ଏ ରୁ ଜେଡ୍ ତକ୍ ପାଞ୍ଚ ପାଞ୍ଚଟା, ଏ ରେ ପାଞ୍ଚଟା, ବି ରେ ପାଞ୍ଚଟା।
କାଣା ପାଞ୍ଚ ପାଞ୍ଚଟା?
ଏ ରେ କାଣା କାଣା ଏପଲ୍ ଆଣ୍ଟ ପାଞ୍ଚଟା ଲିଖ।
ଓହୋ,
ଆଉ
କୁଆଡ଼େ ବୋଲଛୁ? ହଁ।
ଯେନ୍ଥିନ୍ କମ୍ ବାହାରବା କି ଏ ୱାଇ ରେ ତ ଜହନି ନା ପାଞ୍ଚଟା ନି ନେନି।
ହୁଁ। ହୁଁ। ହୁଁ।
ହଁ, ହେଟା ଦୁଇଟା ନି ହେଲେ ତିନିଟା ଲିଖଲେ ବି ଚଲବା କହିଲେ।
ହେନ୍ତା ବେଲେ। ହୁଁ। କେନ ପାଇଲୁ ତାସ ରେ ବାବୁ ଏଇ?
ବାପା ଆନଲେ, ବାପା ଆନଲେ।
ହେଁ?
ବାପା ଆନଛନ୍।
ଇଏ ତମେ ତାସ ଆନୁଛ ଗୋ? ହେଁ?
ଯାଦୁ ଦେଖାବାର ଲାଗି।
ଯାଦୁ ଦେଖାବା ଲାଗି ତାସ ଆଣିଛୁ, ତୁଇ କାଣା କରୁଛୁ ଏଟା?
ଏଇ ତୋର ମାଛ ପୁହିବା ରଖିଥା, ଫୋନ କରିକି ମାଛ କେତେବେଳେ ଆଣିବୁ?
ଦେଖ, ମହାରାଜ କେ ମାଛ ଟିକେ ଆନବ ଗୋ ବଇଲି ବେଲକେ ପୁରା 12 ବଜେ ମାଛ
12 ବଜେ ମାଛ ଆଣିଛେ, ଘଣ୍ଟେ ହେଲା
ତମେ ଜାନତା ଯେନ୍ଟା।
ଧରିକରି ଯାଇଛନ୍ ଘରକେ। ଆଉ କିନି ମୁଇଁ ରାନ୍ଧି ଦେଇଛେଁ ପଖାଲ ଭାତ, ଆଉ ମାଛ ଆନଲେ କିନି ଭାଜମି ବୋଲଛେ। ଆଉ କିନି
ବହୁତ କଥା।
ପଖାଲକେ ଉଲେଇ ଦେଇଛେଁ, ମାଛକେ ଦେଖୁଛେଁ ବେଲେ କିନି 12 ବଜେ ଆନିଛନ୍ ମାଛ। ବେଲେ ଏଇଟା ଇହାଦେ ବାଛି ବୁଛା ଦେମା, ତାପରେ କିନି ପହେଲା ଭାଜମା ତେ। ତ ଆଜି କିନି ହେଇ ମାନେ ବୁଧବାର ଆଉ 13 ତାରିଖ, ବାବୁ କିନି ପଲେଇ ଆସିଲାନ ସ୍କୁଲନୁ। 10:30 ବଜେ କିନି ତାଙ୍କର୍ ଛୁଟି ହେଇଯାଏସି। ଆଉ ଏଇଟା କିନି ମୁଇଁ ପଖାଲ ରାନ୍ଧି ସାରିଥିଲି ଆଉ ମହାରାଜକେ ମାଛ ଲାଗି କହିଥିଲି ବେଲେ ମହାରାଜ କିନି ମାନେ 12 ବଜେ ମାଛ ଧରିକିରି ଘରକେ ଫେରିଲେ। ତ ଆପଣମାନେ ଦେଖିଲେ ବାବୁର ମାନେ ବଦମାସି, ତାର୍ ଗୋଡ଼ ହାତ କିନି କେତେବେଲେ ଥାବି ବି ନି ରହେ, ତାର୍ ସବୁବେଲେ କିନି ଗୋଡ଼ ହାତ ହେନ୍ତା ଚଲୁଥିସି ନ। ବାକି କମ୍ ପଢ଼ଲେ ବି କିନି ତାର୍ ବେଶୀ ମନେ ରଖ୍ସି, ସେଟା ହିଁ ବଡ଼୍ କଥା ଏ। ତ ଏଇଟା ମାଛକେ କିନି ମୁଇଁ ଧୋଇ ଦଉଛେଁ। ଆଉ ମାଛ କିନି କଟା ମାଛ ଆଣିଥିଲେ ମହାରାଜ, ଆଉ ମୁଇଁ କିନି କାଟି ନି ଜାନେ ମାଛ କାଟି, ଆଉ ମହାରାଜ ତ ଛୁଅନ୍ ବି ହେନ୍ତା ମଣିଷ ଗୁଟେ ହନ୍। ବାକି କିନି ମୋର୍ ଦିଅର୍ କିନି ନିଜେ ନିଜେ ସବୁ ହିଁ କରିଦେସନ୍, ପୁରା କାଟି ବାଛି କରି କିନି ପୁରା ଟେନସନ୍ ଫ୍ରି। ଆପଣମାନେ ଖାଲି ରାନ୍ଧବେ ନ, ପୁରା ହେନ୍ତେ ହିଁ କାମ କରସନ୍। ବାକି ମହାରାଜ କିନି ମାଛକେ ନାଇଁ ଛୁଅନ୍ ବୋଲେ କିନି ମୁଇଁ ତାଙ୍କୁ କହେସିଁ, ଯେତେବେଲେ ବି ତମେ ମାଛ ଆନବ, ମାଛକେ ମାନେ କାଟି କରି ଆନବ ବଲସି ବେଲେ କିନି ସେମାନେ କାଟି କରି ଆନସନ୍। ଆଉ କଟା ମାଛରେ ହେନ୍ତା କେନେ କେନ୍ତା କିନି ଗୁଟେ ଗୁଟେ ରହିଯାଇଥିସି ସେ କାତି, ସେଟାକେ ମାନେ ସଫା କରିଦେଲେ କିନି ଦୁଇ ତିନି ଥର ଧୋଇଦେଲେ ଫୁର୍ସତ୍ ହେଇଯାଏସି। ତ ଦେଖୁନ୍, ଏଇଟା କିନି ମୁଇଁ ମାଛକେ ଭାଜି ଦଉଛେଁ। ଆଉ ମହାରାଜ କିନି ମୁଇଁ ନି ଖାଏ ଆଉ ମୁଇଁ ଖାଇକରି ଆସିଛେଁ ବୋଲିକରି କହିଲେ ବେଲେ କିନି ଆମେ ଏଇଟା ବାବୁ, ନିନି ଆଉ ମୋର୍ ଲାଗି ମାଛ ଭାଜି ଦଉଛେଁ। ଆଉ ଇଥିନି କିନି ସେ ମସଲା ଦେଇକରି ଏଇଟା ଭାଜୁଛେଁ। ଆଉ ଠିକ୍ ସକାଲେ କିନି ମାଛ ଲାଗି ତ କହିଥିଲି ମହାରାଜକେ ଆନବ ବୋଲିକରି, ବେଲେ ଯେତେବେଲେ ମୁଇଁ ମସଲା ଗ୍ରାଇଣ୍ଡିଙ୍ଗ କରୁଛେଁ, ଟିକେ ଯାଇଛି କିନି ଲାଇନ୍ଟା କିନି ପଲେଇଗଲା। ତ ସେଟା କିନି ଅଧାତିଆ ରହିଗଲା ସେ ମସଲା। ବେଲେ କିନି ଇହାଦେ ଲାଇଟ୍ ଆସିଛି, 12:30 ବଜେ ଲାଇଟ୍ ଆଏସି, ସବୁଦିନେ କିନି ପାୱାର କଟ୍ ଯାଏସି। ତ ଇହାଦେ କିନି ମୁଇଁ ସେଟା ସେ ମସଲାକେ ବାଟି କରି ଇଟା ଭଜା କରୁଛେଁ। ଆଉ ନିନି କିନି ଇଟା ମାଛ ମୁଣ୍ଡ ଖାଏମି ବଏଲା ବେଲେ ମୁଇଁ ତାର୍ ଲାଗି ଇଟା ମାଛ ମୁଣ୍ଡ କରିଦଉଛେଁ। ଆଉ ଦେଖୁନ୍, ମାଛ ଭଜା କିନି ପ୍ରସ୍ତୁତ ହେଇଗଲାନ। ମହାରାଜ କିନି ସ୍କୁଲନୁ ଖାଇକରି ଆସିଛନ୍। ତ ଆମେ ପହିଲା କିନି ଖାଇ ଖୁଆ ଦେମା, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ତ ଆମେମାନେ ଖାଇଲୁ ଆଉ କିନି ଟିକେ ରେଷ୍ଟ ନେଲି ଆଉ ତାପରେ ଉଠଲି ବେଲେ ମହାରାଜ କିନି ଯେନ୍ ତାଙ୍କର କାଣା କାଣା ବନଉଛନ୍ ପ୍ରୋଜେକ୍ଟ ମାନେ ବେଲେ କିନି ପୁରା 12, ହଁ, ଆସିଲେ କି ସ୍କୁଲନୁ ଆସିଲେ 12 ବଜେ, 12 ବଜେ କିନି କଣ୍ଟିନ୍ୟୁ ବସିଛନ୍ ଯେ କିନି ପୁରା ଏବେ କିନି 4 ବାଜିଲାନ। ଧନ୍ୟ ତାଙ୍କୁ। ମାନେ ଏନ୍ତା ମାନେ କିନି ନାଇଁ ଶୁଇବି ଦିପହରେ ଯେନ୍ଟା କରୁଥିସନ୍ କିନି କରୁଥିସନ୍। ଆଉ ଏଇଟା ଦେଖୁନ୍, ବନେଇଛନ୍ ଏଇଟା। ଆଉ ମୁଇଁ କିନି କାଣା ବନେଇଛ ଯେତେବେଳେ ପଚରାଲି କିନି ସେମାନେ କହିଲେ ଯେ ମୁଇଁ କମ୍ପ୍ଲିଟ୍ କରି ସାର୍ସି, ତାପରେ କହେମି ବୋଲିକିରି। ତ ମାଛ ତ ନି ଖାଇଲେ ବେଲେ କିନି ଆଚାର ଧରି ଇଟା ପଖାଲ ଖାଉଛନ୍, ଆପଣମାନେ ଦେଖିପାରୁଥିବେ। ଆଉ ମହାରାଜ କିନି ଗୋଟେ ଭଲ୍ ଗୁଣ, ଯେନ୍ଟା ବି ଦେଇଦେଲେ କିନି ଖାଇଦେସନ୍, ବନାବନି ନାଇଁ କରନ୍। ଆଉ ଆଜି କିନି ମୁଇଁ କିଛି ବି ନି କରିନ, ଖାଲି ପଖାଲ ଭାତ ଆଉ ମାଛ ଭଜା କରିଦେଲି। ଆଉ ଗରମ ଲାଗିକିନି ବେଶୀ ମାନେ ଇଟା ସେଟା କରି କୁରା କରିକିନି ଖାଇବାର୍ ଲାଗି ଭଲ୍ ନି ଲାଗ୍ବାର୍। କେନ୍ତା କରିକିନି ଗୋଟେ ଦୁଇଟା ରାନ୍ଧି ରୁନ୍ଧା କରି ଫଟାଫଟ୍ ରାନ୍ଧିଦେଲେ କିନି ମାନେ ଆଉ କାଣା କହେମି, ଆପଣମାନେ ଜାଣିପାରୁଥିବେ ଏତ୍କି ଗରମରେ ରନ୍ଧା ବଢ଼ା କେତେ ତକଲିଫ୍ ଯେ। ତ ଇଟା କିନି ଟାଇମ୍ ହେଇଗଲାନ ଇହାଦେ 7। ଆଉ ଯେନ୍ ମୁଇଁ କପଡ଼ା ମାନେ ଶୁଖେଇଥିଲି କିନି ସେଟାକେ ମୁଇଁ ଚଉତି ଚୁତା ଦଉଛେଁ। ଆଉ ଖରା ମାସେ କିନି କଟନ୍ ଶାଢ଼ୀ ମାନେ ଭଲ୍ ଲାଗୁଛେ ପିନ୍ଧବାର୍ ଲାଗି, ବେଲେ ମୁଇଁ କଟନ୍ ଶାଢ଼ୀ ମାନେ ପ୍ରାୟ ପିନ୍ଧୁଛେଁ। ଆଉ ବାହାରେ ଯେତେବେଲେ ଶୁଖାମା କିନି ଲୁଗାପଟା ସବୁ କିନି ପେଟ୍ ପେଟେଇ ଯାଉଛେ, ବେଲେ ମୁଇଁ କିନି ଛାଁ ତଲେ ହିଁ ସବୁ ଲୁଗାପଟାକେ ଶୁଖେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ବାବୁ କିନି ପଢ଼ି ବସିଛେ। ମହାରାଜକେ କହିଲି ଟିକେ ପଢ଼େଇ ଦିଅ ବାବୁକେ ବୋଇଲି, ବେଲେ କିନି ଗରମ ହଉଛେ, ମୁଇଁ ପଢ଼େଇ ନି ପାରେ ବୋଲି କହିଲେ। ତାଙ୍କୁ ଗରମ ହଉଛେ ଆଉ ଆମକୁ ଗରମ ନି ହେବାର୍, କାଁ କର୍ମା? ଆମକୁ ତ ରାନ୍ଧବାର୍ ଲାଗି ପଡ଼୍ବା। ଗରମ ହେଲେ ବି ରାନ୍ଧମା ଆଉ ବର୍ଷା ହେଲେ ବି ରାନ୍ଧମା ଆଉ ଶୀତ ହେଲେ ବି ରାନ୍ଧମା। ତ ଏଇଟା ମୁଇଁ ପଲେଇ ଆସିଲିନ ରନ୍ଧା ଘରକେ ଆଉ ଇହାଦେ ରାନ୍ଧମା ଇ ଗରମ ଭିତରେ। ଖାଲି ଏତ୍କି ଯେ କିନି ସେ ସାଇଡ଼୍ରେ ଗୋଟେ ଯେନ୍ ଝରକା ନି ଦେଖୁଛନ୍ କି ଆପଣମାନେ, ଇ ଝରକା ଲାଗିକିନି ଟିକେ ପବନ ଟିକେ ଆସିଛି, ଭଲ୍ ଲାଗ୍ସି। ଆଉ ଏଇଟା କିନି ମୁଇଁ ଚାଉଲ୍କେ ବତୁରେଇ ଦେଇଛେଁ ଆଉ ମାଛ କିନି ଯେତ୍କି ଭଜା କରବାର୍ କଥା ସେତ୍କି ମୁଇଁ ଭାଜିଲି ଆଉ ବାକିଟା କିନି ଫ୍ରିଜ୍ ଭିତରେ ଭରିଦେଲି। ତ ଇହାଦେ କିନି ସେଟା ବାହାର କରିଛେଁ। ଆଉ ଯେନ୍ ମସଲା ଟିକେ ଅଛି କିନି ସେ ଶୁଖା ଭାତ କରବ ଆଉ ମାଛ ଏଇଟା ନି ବି ଭାଜି ଆଉ ଦେଇକିରି ପହିଲା ଭାଜି। ମୁଇଁ ସକାଲେ ଯେନ୍ ଫ୍ରାଏ ସେ ତେଲ୍ ଅଛି କିନି ମୁଇଁ ସେ ତେଲ୍କେ ୟୁଜ୍ କରିଦଉଛେଁ। ଆଉ ମାଛ ମାଂସ ଖାଇଲେ ହେଲେ କାଁ କର୍ବ, ଖରା ଦିନେ କିନି ତେଲିଆରେ ଖାଇବାଟା ବହୁତ ଡର୍ ଲାଗ୍ସି। ଆଉ ମାଛ ମାଂସ ଗୋଟେ ଏନ୍ତା ଜିନିଷ୍ କିନି ଯଦି ତେଲ୍ ଟିକେ ନି ଦେମା ବୋଲେ କିନି ସେଟା ଭଲ୍ ନି ଲାଗେ, ମାନେ କିନି ଆଇଁଷିଆ ଲାଗ୍ସି। ତ ଅବଶ୍ୟ ଆମେ ବେଶୀ ୟୁଜ୍ ନି କରୁ ମାଛ ମାଂସ, ବହୁତ କମ୍ ଖାଏସୁଁ, ମାନେ ବଡ଼ ବଡ଼ ଦିନେ ହେନ୍ତା ଖାଏସୁଁ। ଆଉ ଏଇଟା କିନି ବହୁତ ଦିନୁ ମାଛ କିନି ନି ଆଣିଥାଇ। ଆଉ ଯେନ୍ ନବରାତ୍ର ନି ପଡ଼୍ଲା କେଁ, ନବରାତ୍ର କି 9 ଦିନ ତ ବିଲକୁଲ ହିଁ ଆମେ ବିସର୍ ନେଇ କରି। ଆଉ ବେଲେ କିନି ଇଟା ମାଛ ଟିକେ ମନ୍ ଲାଗ୍ଲା। ଆଉ ଆଜି ବଜାର ବି ଥିଲା କିନି, ବେଲେ ଏଇଟା ମହାରାଜକେ ମୁଇଁ କଲ୍ କରିଥିଲି, ମାଛ ଟିକେ ସ୍କୁଲନୁ ଫେର୍ଲା ବେଲେକେ କିନି ଧରିକିରି ଆସ୍ବ ବୋଲିକରି। ଆଉ ସେ ବଜାର ବାଟୁ ସ୍କୁଲ ଯାଏସନ୍ କିନି, ତ ଆସ୍ଲା ବେଲକେ କିନି ହେଟା ମାନେ ବଜାରନୁ ମାଛ ଧରିକରି ଆସିଥିଲେ। ତ ଫ୍ରେଣ୍ଡସ୍, ଇ କଢ଼େଇ କିନି କେନ୍ତା ହେଲା ଯେ ଲଟକୁଛି କଢ଼େଇ। ଆଉ ମୋର୍ ପାଖେ କିନି କଢ଼େଇ ବି ନିନ। ଆଉ ନନ୍ଷ୍ଟିକ୍ର ଯେନ୍ କଢ଼େଇଟେ ଅଛି କିନି ବହୁତ ଦିନର୍ କଢ଼େଇ ହେଇଗଲାନ 2 ବର୍ଷ। ଆଉ ସେ ନନ୍ଷ୍ଟିକ୍ର କଢ଼େଇ କିନି ସେ ପୁଟ୍ ମାନେ ହିଟି ଯାଇଛେ ବସିଟା ବେଲେ କିନି ଭିତରଟା ସବୁ କିନି ସେ ଯାହା ଭାଜିଲେ କିନି ସବୁ ଲଟକି ଲଟକି ଯାଉଛି। ବେଲେ ମତେ କଢ଼େଇ ଗୁଟେ ଘିନବାର୍କେ ପଡ଼ବା। ଏଇଟା ଦେଖୁନ୍, ଅରୁଆ ଭାତ ଏଇଟା କିନି ବତୁରେଇ ଦେଇଥିଲି। ଆଉ ଅରୁଆ ଭାତ କିନି ବତୁରାଲେ ଯେ ଭାତ ଭଲ୍ ହେସି। ଆଉ ଆମର୍ ଇ ସାଇଡ଼୍ରେ କିନି ସବୁଦିନ ଆମେ ଅରୁଆ ହିଁ ଖାଏସୁଁ। ତ ଭାତ୍କେ ବି ଇଟା ପ୍ରେସର୍ରେ ବସେଇ ଦେଇଛେଁ। ଆଉ ଯେନ୍ ରଖିନେଇଥିଲି କେଁ ମାଛ ଫ୍ରାଏର ସେ ତେଲ୍, ସେଟାକେ କିନି ଡାଲି କରି ମୁଇଁ ଇଟା ମସଲାକେ କଷି ଦଉଛେଁ। ତ ଇ ମାଛ କିନି ଆଜି ବହୁତ ଟେଷ୍ଟ ଲାଗୁଥିଲା ଫ୍ରେଣ୍ଡସ୍। ମାଛ ଭଲ୍ କି ଏତ୍କି ଦିନ ନି ଖାଉଥାଇ, ଖାଇଲୁ ଯେ ଭଲ୍ ଲାଗ୍ଲା ଯେ ମୁଇଁ ବି କହି ନି ପାରେ, ବାକି ଭଲ୍ ଲାଗୁଥିଲା। ଆଉ ମହାରାଜ କିନି ପଛେ ଖାଇମି ବୋଇଲେ। ଆଉ ଆମେ କିନି ଖାଇ ଖୁଆ ସାରିଲୁ ବେଲେ କିନି ତମେ 9:30କେ ଲାଇଟ୍ ଆଏସି ରାତିରେ, ବେଲେ କିନି 9:30କେ ମହାରାଜ ପଛେ ଖାଇ ବସିଲେ।
ଆଉ ନି ଖାଏ ବୋଲୁଥିଲେ, ମୁଇଁ ଫେର୍ ଗାଲି ଦେଲି ବେଲେ କିନି ଖାଇଲେ। ଦେଖୁନ୍, ଭାତ ଦୁଇଟା ଯେନ୍ ରହିଯିବା କିନି, ଖରା ମାସେ ସେ ଭାତ କିନି ପକେଇ ନି ପାରନ୍ କି ରଖି ନି ପାରନ୍, ଏନ୍ତା ହେଇଯାଏସି। ବେଲେ କିନି ମୁଇଁ ଗାଲି ଦେଲି, ଯେନ୍ ଭାତ ଦୁଇଟା ରହେବା କିନି ରହିଯିବା, ଆଉ ସକାଳ ପାଇଲେ କିନି ପଣା ସଂକ୍ରାନ୍ତି ଅଛି, ଖାଇଦେଲେ ନି ହେତା କେ ମଇଲି। ବେଲେ କିନି ମହାରାଜ ବାଧ୍ୟ ହେଇକରି ଫିର୍ ଖାଇଲେ। ଆଉ ମୁଇଁ ତରକାରୀରେ କିନି ଟିକେ ମିଟ୍ ମସଲା ପକେଇ ଦଉଛେଁ, ଦେଖୁନ୍। ଆଉ ମିଟ୍ ମସଲା ଦେଲେ କିନି ତରକାରୀ ସରିବେଲେ ଇଏ ମାଛ ତରକାରୀ ଭଲ୍ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ଆଉ ଆପଣମାନଙ୍କୁ କିନି କେନ୍ତା ଲାଗ୍ସି ମୁଇଁ କହି ନି ପାରେ। ଆଉ ମୁଇଁ କିନି ଅଲରେଡ଼ି ଆପଣମାନଙ୍କୁ କିନି ମାଛ ତରକାରୀ ରେସିପି କିନି ଦେଇ ସାରିଛେଁ, ତ ହେଥିର୍ଲାଗି କିନି ମୁଇଁ ଆପଣମାନଙ୍କୁ କିନି ଟିକେ ଟିକେ ଦେଖେଇ ଦଉଛେଁ ହେନ୍ତା। ତ ଦେଖୁନ୍, ମାଛ ତରକାରୀ କିନି ପ୍ରସ୍ତୁତ ହେଇଗଲାନ। ଆଉ କିନି ବାବୁ, ମୁଇଁ ଆଉ ନିନି କିନି ଏଇଟା ଖାଇ ବସିଛୁଁ। ଆଉ ମହାରାଜ କିନି ଗରମ ହଉଛେ ବୋଲିଛନ୍ କିନି, ଆଉ ବାହାରେ ଖଟ୍ଟେ ପକେଇକରି ଗଡ଼ିଛନ୍, ଆଉ ପଛେ ଖାଇମି ବୋଲୁଛନ୍। ବେଲେ ଆମେ ଖାଇ ଖୁଆ ଦଉଛୁଁ। ଏକା ସାଙ୍ଗେ ଖାଇଦେଲେ କିନି ବର୍ତନ ମାଜବାର୍ ଲାଗି ସୁବିଧା ହେସି। ଯେନ୍ ଜଣେ ଯେନ୍ ରହିଯିବେ କିନି, ସେଟା ଲଟକା ଚିଟକା ଫିର୍ ପଡ଼ିଥିସି। ଆଉ କାଲି ସକାଲେ କିନି ପଣା ସଂକ୍ରାନ୍ତି ବେଲେ କିନି ଘର ଦ୍ୱାର ଟିକେ ବି ଧୁଆ ପୁଛା କଲେ ଯେ, ଆଉ ପୂଜା ଦିନେ କିନି ଘର ଦ୍ୱାର ଟିକେ ନି ଧୁଇଲେ ସଫା ବି ନି ଲାଗେ। ତ କାଁ କର୍ମା, ହେନ୍ତା ହେସିନ ଜଣକର୍ ଜଣେ କିନି ମାନେ ଭୋକ୍ ନି ଲାଗଲେ ଜଣକେ ଖା ଖା ବଏଲେ ବି ସେ କିନି ନି ଖାଏ। ଆଉ ବାବୁକେ ଦେଖୁନ୍, ଆମେ କିନି ଅଧାତିଆ ଖାଇ ଦେଇଥିମୁ ବୋଇଲେ କିନି ବାବୁ ସେ କିନି ଆରମ୍ଭ କର୍ବା, ଇତାର୍ ଖାନା ହେନ୍ତା ଏନ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ପ୍ଲିଜ୍ କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ। ଆଉ ଯେନ୍ମାନେ କିନି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। ଆଉ ଆପଣମାନେ କିନି ମୋତେ ଏନ୍ତା ସପୋର୍ଟ କରୁଥାଉନ୍ ଆଉ ଭଲ୍ ପାଇବାର୍ ଦଉଥାଉନ୍। ତ ଇନୁ ଏଣ୍ଡ କର୍ମା ଆଜିର ଭିଡ଼ିଓକେ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।